ଖୋର୍ଦ୍ଧା ଜିଲ୍ଲା government girls high school unit 1ର ମୁଁ ଡେଜିନା ଦିଦି ତୁମ ସମସ୍ତଙ୍କୁ ଏ ଗଣିତ ଶ୍ରେଣୀକୁ ସ୍ୱାଗତ କରୁଛି। ପିଲାମାନେ, ବର୍ଷେ ହେଲା ଏ କରୋନା ମହାମାରୀ ଯୋଗୁଁ ତୁମେମାନେ ଘରେ ରହିଛ, ସ୍କୁଲ ଆସିପାରୁନାହ, ପାଠ ପଢ଼ାରେ ନିଶ୍ଚିତ ଭାବେ କିଛି ବ୍ୟାଘାତ ଘଟୁଛି, ନୁହେଁ କି? କିନ୍ତୁ ବର୍ତ୍ତମାନ ଏଇ ୟୁଟ୍ୟୁବ ମାଧ୍ୟମରେ ଆମକୁ ପାଠ ପଢ଼ିବାର ସୁଯୋଗ ମିଳିଛି। ତେବେ ଆମେ ଏଇ ପାଠ ପଢ଼ାକୁ ହାତଛଡ଼ା କରିବା ନାହିଁ। ଆମେ ନିଶ୍ଚିତ ଭାବେ ଏଇ ୟୁଟ୍ୟୁବ ମାଧ୍ୟମରେ ପାଠ ପଢ଼ିବା, ନୁହେଁ? ଆମେ ନବମ ଶ୍ରେଣୀର ପାଠ ତ ନିଶ୍ଚିତ ପଢ଼ିବା, କିନ୍ତୁ ତା ପୂର୍ବରୁ କିଛି ପୂର୍ବ ପାଠର ଆଲୋଚନା କରିବା, କିଛି ପୂର୍ବ ପାଠକୁ ମନେ ପକେଇଦେବା। ତେଣୁ ଆମେ ଆଜି ଆରମ୍ଭ କରୁଛେ ବିଷୟଟି ଗୁଣନର ବଣ୍ଟନ ନିୟମ। ବିସ୍ତାରିତ ରୂପରେ ଏବଂ କ୍ଷେତ୍ରଫଳର ସହାୟତାରେ ଆମେ ଗୁଣନର ବଣ୍ଟନ ନିୟମ ପ୍ରୟୋଗ କରି ଗୁଣଫଳ ନିର୍ଣ୍ଣୟ କରିବା। ପିଲାମାନେ, ତୁମେମାନେ ତ ଜାଣିଛ, ଆମ ଗଣିତରେ ଚାରୋଟି ମୌଳିକ ପ୍ରକ୍ରିୟା ଅଛି। କ'ଣ କ'ଣ ମୌଳିକ ପ୍ରକ୍ରିୟା ଗୁଡ଼ିକ? ଯୋଗ, ବିୟୋଗ, ଗୁଣନ ଓ ହରଣ। ପୂର୍ବ କ୍ଲାସରେ ଆମେ ଯୋଗ ବିୟୋଗ ବିଷୟରେ ପଢିଛେ। ଆମେ କ'ଣ କ'ଣ ପଢିଥିଲେ ମନେ ପକେଇବା। ବିସ୍ତାରିତ ରୂପରେ 10ର ଗୁଣିତକ ହିସାବରେ ଏବଂ ସଂଖ୍ୟା ରେଖାରେ ଆମେ ସଂଖ୍ୟା ଗୁଡ଼ିକର ମିଶାଣ ଓ ଫେଡ଼ାଣ କରିଥିଲେ। ବର୍ତ୍ତମାନ ଆମେ ଗୁଣନ ପ୍ରକ୍ରିୟାଟି ବିଷୟରେ ବୁଝିବା, ନୁହେଁ? ଆଜି ତ ଆମେ ଲଡୁ ବାଣ୍ଟିବା, ପିଲାଙ୍କୁ ଲଡୁ ବାଣ୍ଟିବା, ଠିକ ଅଛି? ଦେଖ, ବର୍ତ୍ତମାନ ଏଠି ଚାରୋଟି ପିଲା ଅଛନ୍ତି। ମନେକର ପ୍ରତ୍ୟେକ ପିଲାଙ୍କୁ ଆମେ ଦୁଇଟି ଲେଖାଏଁ ଲଡୁ ଦେବା, ତେବେ ଆମର କେତୋଟି ଲଡୁ ଆବଶ୍ୟକ ହବ? କେତୋଟି ଲଡୁ ଆବଶ୍ୟକ ହବ? 2 ଯୁକ୍ତ 2 ଯୁକ୍ତ 2 ଯୁକ୍ତ 2 ସମାନ କେତେ? 8। 2କୁ 4 ଥର ମିଶାଇବା ଯାହା, 2କୁ 4ରେ ଗୁଣିବା ମଧ୍ୟ ସେଇଆ। ତେଣୁ 2 ଗୁଣନ 4 କେତେ ହେଲା? 8 ହେଲା। ମନେକର ଧରିନିଅ ଏଇ ଦୁଇଟି ପିଲାଙ୍କୁ ଆମେ ଚାରି ଚାରିଟି ଲଡୁ ଦବା ଖାଇବା ପାଇଁ କି, ତେବେ ମୋଟରେ କେତୋଟି ଲଡୁ ଆବଶ୍ୟକ ହବ? 4 ଯୁକ୍ତ 4, 8ଟି ଲଡୁ ଆବଶ୍ୟକ ହବ, ନୁହେଁ କି? ତେବେ ଆମେ କିପରି ଗୁଣନ ଆକାରରେ ଆକୁ ଲେଖିପାରିବା? 4 ଗୁଣନ 2 8 ଭଳି ଲେଖିପାରିବା। ବର୍ତ୍ତମାନ ଲକ୍ଷ୍ୟ କର, ଏଠାରେ ଆମେ ଲେଖିଛେ 2 ଗୁଣନ 4 ସମାନ 8। ଏଠାରେ ଆମେ ପାଇଲେ 4 ଗୁଣନ 2 ସମାନ 8। ତାହେଲେ ଆମେ ଦୁଇଟି ଯାକ ମିଶାଇଲେ କଣ ପାଉଛେ? କମ୍ପେୟାର କର। ଆମେ ପାଉଛେ 2 ଗୁଣନ 4 ସମାନ 4 ଗୁଣନ 2। ଅର୍ଥାତ୍ ସଂଖ୍ୟା ଗୁଡ଼ିକର କ୍ରମରେ ପରିବର୍ତ୍ତନ କଲେ ଗୁଣଫଳ ସମାନ ରୁହେ, ନୁହେଁ କି? ଆମେ ଏଠାରେ ସଂଖ୍ୟାର କ୍ରମରେ ପରିବର୍ତ୍ତନ କରିଛେ, ମାନେ 2 ସ୍ଥାନକୁ 4 ଆଣିଛେ, 4 ସ୍ଥାନକୁ 2 ଆଣିଛେ, କିନ୍ତୁ ଗୁଣଫଳ କିଛି ଚେଞ୍ଜ ହଉଛି କି? ଦୁଇଟି ଯାକ କ୍ଷେତ୍ରରେ ଗୁଣଫଳ ସେଇ 8 ହଉଛି। ଏହି ନିୟମଟିକୁ ଆମେ କହେ ଗୁଣନର କ୍ରମ ବିନିମୟୀ ନିୟମ। ଯଦି ଆମେ ସାଧାରଣ ଭାବେ ଦୁଇଟି ସଂଖ୍ୟାକୁ ଏ ଓ ବି ନେଇଥାଏ, ତେବେ ଏ ଗୁଣନ ବି ସମାନ ବି ଗୁଣନ ଏ ହୁଏ। ଏହାକୁ କହନ୍ତି ଗୁଣନର କ୍ରମ ବିନିମୟ ନିୟମ। ବର୍ତ୍ତମାନ ଗୁଣନର ଆଉ ଗୋଟିଏ ନିୟମ ବିଷୟରେ ଆମେ ଜାଣିବା। ଲକ୍ଷ୍ୟ କର, ଏଠାରେ 6ଟି ପିଲା ଅଛନ୍ତି। ପ୍ରତ୍ୟେକ ପିଲାଙ୍କୁ ସେଇ ଦୁଇଟି ଲେଖାଏଁ ଲଡୁ ଦେବା। ତାହେଲେ ଆମର କେତୋଟି ଲଡୁ ଆବଶ୍ୟକ ହବ? 2 ଗୁଣନ 6, 12ଟି ଲଡୁ ଆବଶ୍ୟକ ହବ। ମନେକର ଏ ପିଲାଙ୍କୁ ଦୁଇଟି ଗ୍ରୁପରେ ବିଭକ୍ତ କରିବା, ଆମେ ବାଣ୍ଟି ଦେବା। ଗୋଟିଏ ଗ୍ରୁପରେ 4ଟି ପିଲାଙ୍କୁ ବସେଇବା, ଆଉ ଗୋଟିଏ ଗ୍ରୁପରେ ଦୁଇଟି ପିଲାଙ୍କୁ ବସେଇବା। 4ଟି ପିଲାଙ୍କୁ ଦୁଇ ଦୁଇଟି ଲଡୁ ଦେଲେ ଆମର କେତୋଟି ଲଡୁ ଆବଶ୍ୟକ? ଆମର 2 ଗୁଣନ 4 ସମାନ 8ଟି ଲଡୁ ଆବଶ୍ୟକ। ଦୁଇଟି ପିଲାଙ୍କୁ ଯଦି ଆମେ ଦୁଇ ଦୁଇଟି ଲଡୁ ଦେଇଛେ, କେତୋଟି ଲଡୁ ଆବଶ୍ୟକ? ଆମର 2 ଗୁଣନ 2 ସମାନ 4ଟି ଲଡୁ ଆବଶ୍ୟକ। ବର୍ତ୍ତମାନ ଲକ୍ଷ୍ୟ କର, ପ୍ରଥମେ 6ଟି ଯାକ ପିଲାଙ୍କର ବି 12ଟି ଲଡୁ ଆବଶ୍ୟକ ହଉଥିଲା। ତାକୁ ଆମେ ଦୁଇଟି ଗ୍ରୁପରେ ବସେଇଲେ ମୋଟ କେତୋଟି ଲଡୁ ଆବଶ୍ୟକ ହେଲା? ସେଇ 8 ଯୁକ୍ତ 4, ସେଇ 12 ହିଁ ହେଲା। ଅର୍ଥାତ୍ ଆମେ ଯଦି ଗୋଟିଏ ସଂଖ୍ୟାକୁ ବାଣ୍ଟି ଦଉଛେ, ତାହେଲେ ମଧ୍ୟ ଆମର ତାକୁ ଦୁଇଥର ଗୁଣି ତାକୁ ମିଶେଇଲେ ମଧ୍ୟ କିଛି ଗୁଣଫଳରେ ପରିବର୍ତ୍ତନ ହେଉନାହିଁ। ତାହେଲେ ଆମେ ଏଠୁ କଣ ପାଇଲେ? ଆମେ ପାଇଲେ 2 ଗୁଣନ 6, 6କୁ ଆମେ ଭାଙ୍ଗିଲେ 4 ଯୁକ୍ତ 2ରେ, ତେବେ 2 ଗୁଣନ 4 ଯୁକ୍ତ 2ର ମୂଲ୍ୟ କାହା ସହିତ ସମାନ ହେଲା? 2 ଗୁଣନ 4 ଯୁକ୍ତ 2 ଗୁଣନ 2। ଭଲ ଭାବେ ଲକ୍ଷ୍ୟ କର, ଇଏ କି ପ୍ରକାର ନିୟମ ହେଉଛି? ଏଠାରେ ବଣ୍ଟନ ନିୟମ ହେଉଛି। ଏଠାରେ ଦୁଇଟି ଗୁଣନ କରାଯାଉଛି। କାହା ସହିତ? 2କୁ 4 ସହିତ ଗୁଣୁଛେ, 2କୁ 2 ସହିତ ଗୁଣୁଛେ, କିନ୍ତୁ ଗୁଣଫଳ ସମାନ ରହୁଛି। ଏପଟର ଡାହାଣ ପାର୍ଶ୍ୱର ବା RHS ର ଗୁଣଫଳ ଯାହା ରହୁଛି, ବାମ ପାର୍ଶ୍ୱର ଗୁଣଫଳ ମଧ୍ୟ ସେଇଆ ହିଁ ରହୁଛି। ଏହାକୁ କୁହାଯାଏ ଗୁଣନର ବଣ୍ଟନ ନିୟମ। ବର୍ତ୍ତମାନ ଲକ୍ଷ୍ୟ କର, ଯଦି ଆମେ ତିନୋଟି ରାଶି ନଉଛେ, ତିନୋଟି ସଂଖ୍ୟା ନଉଛେ, ସାଧାରଣ ଭାବେ ଏ, ବି, ସି। ଏ କୁ ଆମେ ବି ପ୍ଲସ୍ ସି ରେ ଗୁଣୁଛେ, ଏ ଗୁଣନ ବି ଯୁକ୍ତ ସି।
ତାହେଲେ ଏଠାରେ ମଧ୍ୟ ଆମେ ବଣ୍ଟନ ନିୟମ ପ୍ରୟୋଗ କରିବା। ତାହେଲେ ଏ କୁ କେଉଁଥିରେ ଗୁଣିବା? ଏ କୁ ଆମେ ପ୍ରଥମେ ବି ରେ ଗୁଣିବା, ତାପରେ ଏ କୁ ସି ରେ ଗୁଣିବା, ନୁହେଁ? ବଣ୍ଟନ ନିୟମ ପ୍ରୟୋଗ କଲେ ତାହେଲେ ଆମର କଣ ହେଲା? ଏ ଗୁଣନ ବି, ମଝିରେ ଯୁକ୍ତ ଚିହ୍ନ ଅଛି, ତେଣୁ ଯୁକ୍ତ ଚିହ୍ନ ରହିଲା। ପୁଣି ହେଲା ଏ ଗୁଣନ ସି। ଏହାକୁ କହନ୍ତି ଯୋଗ ପ୍ରକ୍ରିୟା ଉପରେ ଗୁଣନର ବଣ୍ଟନ ନିୟମ। ତାହେଲେ କଣ ଆଉ କୋଉ ପ୍ରକ୍ରିୟା ଉପରେ ଗୁଣନର ବଣ୍ଟନ ନିୟମ ଅଛି କି? ଦେଖିବା। ଯୋଗ ପ୍ରକ୍ରିୟା ଉପରେ ଯଦି ଏହା ଗୁଣନର ବଣ୍ଟନ ନିୟମ ରହୁଛି, ତାହେଲେ ବିୟୋଗ ପ୍ରକ୍ରିୟା ଉପରେ ଅଛି କି? ବର୍ତ୍ତମାନ ଲକ୍ଷ୍ୟ କର, ଯଦି ଆମେ ଏ ଗୁଣନ ବି ମାଇନସ ସି ନିଏ, ଯେମିତି ଆମେ ଏ ଗୁଣନ ବି ପ୍ଲସ ସି ନେଇଥିଲେ, ସେହିଭଳି ଏ ଗୁଣନ ବି ମାଇନସ ସି ମଧ୍ୟ ନେଇପାରିବା। ତାହେଲେ ଏ ଗୁଣନ ବି ମାଇନସ ସି ନେଲେ ଆମର ମୂଲ୍ୟଟି କଣ ଆସୁଛି? ସେଇଭଳି ପୁଣି ଆମେ କଣ କରୁଛେ? ଏ କୁ ବି ରେ ଗୁଣୁଛେ, ପୁଣି ଏ କୁ ସି ରେ ଗୁଣୁଛେ। ତାହେଲେ ଆମେ କଣ ପାଉଛେ? ଏ ଗୁଣନ ବି ବିଯୁକ୍ତ ଏ ଗୁଣନ ସି। ଏହା ହେଉଛି ବିୟୋଗ ଉପରେ ଗୁଣନର ବଣ୍ଟନ ନିୟମ। କାହିଁକି? କାରଣ ଏଠାରେ ବି ଆଉ ସି ମଝିରେ ବିୟୋଗ ଚିହ୍ନଟି ଅଛି, ଏଠାରେ ବି ଆଉ ସି ମଧ୍ୟରେ ଯୋଗ ଚିହ୍ନଟି ଅଛି। ଆମେ ଏଇଥିରୁ ଜାଣିପାରିବା କିଏ ଯୋଗ ଉପରେ ଗୁଣନର ବଣ୍ଟନ ନିୟମ ଆଉ କିଏ ହେଉଛି ବିୟୋଗ ଉପରେ ଗୁଣନର ବଣ୍ଟନ ନିୟମ। ତେବେ ମୁଖ୍ୟତଃ ଭାବେ ତୁମେ ମାନେ ଗୁଣନର ବଣ୍ଟନ ନିୟମ ତ ନିଶ୍ଚିତ ଜାଣିଲ। ବର୍ତ୍ତମାନ ଆମେ କେତୋଟି ପ୍ରଶ୍ନ ଏହି ଗୁଣନର ବଣ୍ଟନ ନିୟମ ପ୍ରୟୋଗ କରି ଦେଖିବା, ପ୍ରଶ୍ନର ଉତ୍ତର କରିବା। ବର୍ତ୍ତମାନ ଦେଖ, ଆମକୁ ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର କରିବାର ଅଛି। ଏଠାରେ ଆମେ ଗୁଣନର ବଣ୍ଟନ ନିୟମ ପ୍ରୟୋଗ କରିବା। ତାହେଲେ ପ୍ରଥମ ପ୍ରଶ୍ନଟି ହେଉଛି ଆମର 4 ଗୁଣନ 7। ତାହେଲେ 4କୁ ଆମେ 7ରେ ଗୁଣିବା। ଦେଖ, ଆମେ ପ୍ରଥମେ 4କୁ 7ରେ ଗୁଣିବା। ତୁମେ ମାନେ କହିବ, 4କୁ ତ 7 ଆମେ ମୁହେଁ ମୁହେଁ ଗୁଣିଦବୁ, ମୌଖିକ ଭାବରେ ଗୁଣିଦବୁ, ଆମେ ଏତେ ବଣ୍ଟନ ନିୟମ କାହିଁ ପ୍ରୟୋଗ କରିବୁ? ପ୍ରକୃତରେ ବଣ୍ଟନ ନିୟମ ଆମେ ବଡ ବଡ ସଂଖ୍ୟାରେ ପ୍ରୟୋଗ କରିବା, କିନ୍ତୁ ଆମେ ଆଗ ଛୋଟ ସଂଖ୍ୟାରେ ତ ଶିଖିବା ନା। ତେଣୁ ଆମେ ଆଗ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାଟି ନେଇଛେ। ତେବେ ଆମେ 7କୁ କିପରି ଭାଙ୍ଗିବା? ଆମେ କହିଥିଲେ ନା, ଗୋଟିଏ ସଂଖ୍ୟାକୁ ଭାଙ୍ଗିବା, ତାପରେ ବଣ୍ଟନ ନିୟମ ପ୍ରୟୋଗ କରିବା। କୋଉ ସଂଖ୍ୟାକୁ ଭାଙ୍ଗିଲେ ଆମକୁ ସୁବିଧା ହବ? ସବୁବେଳେ ଆମେ ଯଦି ବଡ ସଂଖ୍ୟା ଟିକେ ଭାଙ୍ଗିବା, ତେବେ ସାନ ସଂଖ୍ୟାରେ ଗୁଣିବାକୁ ଆମକୁ ସହଜ ହେବ, ଆମେ ଶୀଘ୍ର ବି ଗୁଣି ପାରିବା। ତେଣୁ ଆମେ ଏଠାରେ 7କୁ ଭାଙ୍ଗିବା। 7କୁ କିପରି ଭାଙ୍ଗିବା? କିପରି ଭାଙ୍ଗିଲେ ଆମକୁ ସହଜ ହେବ? ଯଦି ଆମେ ଜାଣିଛେ, 5ରେ ଗୁଣିବାକୁ ଆଉ 10ରେ ଗୁଣିବାକୁ ଆମକୁ ବହୁତ ସହଜ ଲାଗେ, ନୁହେଁ କି? ତେବେ 7କୁ ଆମେ ଏପରି ଭାଙ୍ଗିବା ଯେପରି ଗୋଟିଏ 5 ଥିବ। ତାହେଲେ ଆମେ କଣ ଭାଙ୍ଗି ପାରିବା? 5 ଯୁକ୍ତ 2। ତାହେଲେ ଆମେ କେମିତି ଭାଙ୍ଗିଲେ? 4 ଗୁଣନ 7 ଜାଗାରେ ଆମେ ତାକୁ ଭାଙ୍ଗି କରି ଲେଖିଲେ 5 ଯୁକ୍ତ 2। ତେବେ ଆମେ ପୁଣି ବଣ୍ଟନ ନିୟମ ପ୍ରୟୋଗ କଲେ। ବଣ୍ଟନ ନିୟମ ପ୍ରୟୋଗ କଲେ ଗୁଣନର କଣ କଲେ? 4କୁ 5ରେ ଗୁଣିବା, ପୁଣି 4କୁ 2ରେ ଗୁଣିବା। ତାହେଲେ ଆମେ କେତେ ପାଇବା? 4 ଗୁଣନ 5 ଯୁକ୍ତ 4 ଗୁଣନ 2, ଯାହାର ମୂଲ୍ୟ ହବ 4 ପଞ୍ଚା କେତେ? 20। 4 ଦୁଗୁଣେ 8, 20ରେ 8 ମିଶିଲେ ହେଲା 28। ତେବେ ଆମେ ଏହିଭଳି ଗୁଣନର ବଣ୍ଟନ ନିୟମ ପ୍ରୟୋଗ କରି 4 ଆଉ 7ର ଗୁଣଫଳ 28 ପାଇଲେ। ଆମେ ତ ଏଠାରେ ଯୋଗ ପ୍ରକ୍ରିୟା ଉପରେ ଗୁଣନର ବଣ୍ଟନ ନିୟମ ପ୍ରୟୋଗ କଲେ, ତାହେଲେ ବିୟୋଗ ପ୍ରକ୍ରିୟା ଉପରେ ଗୁଣନର ବଣ୍ଟନ ନିୟମ ମଧ୍ୟ ପ୍ରୟୋଗ କରିପାରିବା। ତାକୁ ମଧ୍ୟ ଆମେ ଏଠାରେ କରି ଦେଖିବା। ତାହେଲେ ଯଦି ଆମେ 7 ଜାଗାରେ ଏଠାରେ ଆମେ 5 ଯୁକ୍ତ 2 ନେଉଛେ, କିନ୍ତୁ 7 10 ଠାରୁ କେତେ ସାନ? 3 ସାନ। ତେବେ ଆମେ 7 ସ୍ଥାନରେ ଯଦି 10 ମାଇନସ 3 ନେଉଛେ, ତାହେଲେ ତ କିଛି ଅସୁବିଧା ନାହିଁ। ତାହେଲେ ଏଠାରେ ଆମେ କି ନିୟମ ପ୍ରୟୋଗ କରିବା? ବିୟୋଗ ଉପରେ ଗୁଣନର ବଣ୍ଟନ ନିୟମ। ତାହେଲେ ଆମେ 4କୁ 10ରେ ଗୁଣିବା, ପୁଣି 4କୁ 3ରେ ଗୁଣିବା, ମଝିରେ କୋଉ ଚିହ୍ନଟି ଦେବା? ବିଯୁକ୍ତ ଚିହ୍ନଟି ଦେବା। ତେବେ ଆମେ ପାଇଲେ 4 ଗୁଣନ 10 ବିୟୋଗ 4 ଗୁଣନ 3। 4କୁ 10ରେ ଗୁଣିଲେ ଆମର ହେଲା 40, ସେଥିରୁ 4କୁ 3ରେ ଗୁଣିଲେ ହେଲା 12। ଆମେ ତାକୁ ବିୟୋଗ କଲେ ପାଇଲେ 28। ମୁହେଁ ମୁହେଁ ମଧ୍ୟ ମୌଖିକ ଭାବେ ତୁମେମାନେ ବିୟୋଗ କରିପାରିବ। ପ୍ରଥମେ 40ରୁ 10 ବିୟୋଗ କଲେ 30, ପୁଣି 2 ବିୟୋଗ କଲେ 28। ତେବେ ଦୁଇଟି ଯାକ ସ୍ଥାନରେ ଆମର ଗୁଣଫଳ ତ ସମାନ ହେଉଛି, ନୁହେଁ କି? ତେଣୁ ତୁମ ଉପରେ ନିର୍ଭର କରେ ତୁମେ ସଂଖ୍ୟାଟିକୁ କିପରି ଭାଙ୍ଗିବ, ତୁମକୁ କିପରି ସହଜ ଲାଗୁଛି ଭାଙ୍ଗିବାକୁ, ତୁମେ ସେଇଭଳି ଭାଙ୍ଗି ବଣ୍ଟନ ନିୟମ ପ୍ରୟୋଗ କରି ଗୁଣଫଳଟି ନିର୍ଣ୍ଣୟ କରିପାରିବ। ବର୍ତ୍ତମାନ ଆମେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣନ କରିବା। ଆମକୁ ଗୁଣନ କରିବାକୁ ଅଛି 6 ଗୁଣନ 38। ତେବେ ଆମେ କାହାକୁ ଭାଙ୍ଗିବା? ନିଶ୍ଚିତ ଭାବେ ତୁମେ ମାନେ କହିବ ବଡ ସଂଖ୍ୟାକୁ ଭାଙ୍ଗିବା। ବଡ ସଂଖ୍ୟା କିଏ? 38। ତାହେଲେ 38କୁ କିପରି ଭାଙ୍ଗିବା? ଏଠାରେ ଆମେ ବିସ୍ତାରିତ ରୂପ ପ୍ରୟୋଗ କରିବା, କାହିଁକି ନା ବିସ୍ତାରିତ ରୂପରେ ପ୍ରୟୋଗ କରି ଭାଙ୍ଗିଲେ ଆମକୁ ଗୁଣିବାକୁ ସହଜ ହୁଏ।
ତେବେ 38ର ବିସ୍ତାରିତ ରୂପ କଣ? ଆମେ ଆଗରୁ ପଢିଛେ, ପୂର୍ବ କ୍ଲାସରେ ପଢିଛେ, ତାହା ହେଉଛି 30 ଯୁକ୍ତ 8। ତେବେ ଆମେ ଭାଙ୍ଗିଲେ 6 ଗୁଣନ 38 ଜାଗାରେ ଲେଖିଲେ 30 ଯୁକ୍ତ 8। ପୁଣି ବଣ୍ଟନ ନିୟମ ପ୍ରୟୋଗ କରିବା, 6କୁ 30ରେ ଗୁଣିବା, 6କୁ 8ରେ ଗୁଣିବା। ତେବେ ଆମେ କଣ ପାଇବା? ଆମେ ପାଇବା 6 ଗୁଣନ 30 ଯୁକ୍ତ 6 ଗୁଣନ 8। 6କୁ 30ରେ ଗୁଣିଲେ ହବ 180, 6କୁ 8ରେ ଗୁଣିଲେ ହବ 48। ତେବେ ଆମେ ଏହାକୁ ମିଶାଇ ପାଇବା 228। ତୁମେମାନେ ଏହାକୁ ମୌଖିକ ଭାବେ ମଧ୍ୟ ମିଶାଇ ପାରିବ। କିପରି? ଆମେ ଯଦି 48କୁ ଆଗରୁ ପଢିଥିଲେ ନା, 48କୁ 20 ଆଉ 28ରେ ଭାଙ୍ଗୁଛେ, ତେବେ ପ୍ରଥମେ 180କୁ 20ରେ ମିଶାଇ ଦବା। 20ରେ ମିଶାଇଲେ କେତେ ହବ? 200 ହେଇଯିବ। ତାପରେ ଆମେ 28ରେ ମିଶାଇବା, କେତେ ପାଇବା? 228। ଏଇଭଳି ମୌଖିକ ଭାବେ ମଧ୍ୟ ତୁମେ ପୂର୍ବ ପାଠକୁ ପ୍ରୟୋଗ କରି କରିପାରିବ। ତାହେଲେ ବର୍ତ୍ତମାନ ଆମେ ବଣ୍ଟନ ନିୟମ ପ୍ରୟୋଗ କରି 6କୁ 38ରେ ଗୁଣି ଦେଖିଲେ ଏହା 228 ଆସିଲା। ଗୁଣଫଳ କେତେ ଆସିଲା? 228 ଆସିଲା। ବର୍ତ୍ତମାନ ଗୋଟିଏ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାରେ ଗୁଣନ କରିବା। କୋଉ ନିୟମ ପ୍ରୟୋଗ କରି? ଗୁଣନର ବଣ୍ଟନ ନିୟମ। ଦେଖିବା କେତେ ଆସୁଛି। ଆମେ ଗୁଣନ କରିବା 432କୁ 2 ସହିତ। ତେବେ 432କୁ କିପରି ଭାଙ୍ଗିବା? ତାର ବିସ୍ତାରିତ ରୂପଟି କଣ? ତୁମେମାନେ ଜାଣିଛ, ସମସ୍ତେ କହୁଥିବ। ବର୍ତ୍ତମାନ ବିସ୍ତାରିତ ରୂପଟି ହେଉଛି କଣ? 400 ଯୁକ୍ତ 30 ଯୁକ୍ତ 2 ହେଲା ଏହାର ବିସ୍ତାରିତ ରୂପ। ଆକୁ ଆମେ କେତେରେ ଗୁଣିବା? 2ରେ ଗୁଣିବା। ଗୋଟେ ଜିନିଷ ପିଲାମାନେ ଲକ୍ଷ୍ୟ କର, ଏଠାରେ ଆମର ଚାରିଟି ଛୋଟ ସଂଖ୍ୟାଟି ବାଁ ପଟେ ଅଛି, ଏଠାରେ ଛୋଟ ସଂଖ୍ୟାଟି ଡାହାଣ ପଟେ ଅଛି। ଆମେ କିନ୍ତୁ ପ୍ରଥମରୁ ପଢିଥିଲେ ଗୁଣନର କ୍ରମ ବିନିମୟ ନିୟମ। ତେଣୁ ଗୁଣନର କ୍ରମରେ ଏପଟେ ରହିଲେ, ବାଁ ପଟେ ରହୁ କି ଡାହାଣ ପଟେ ରହୁ, ତାହେଲେ ଆମକୁ କିଛି ଗୁଣଫଳରେ କିଛି ପାର୍ଥକ୍ୟ ନାହିଁ, ଗୁଣଫଳ ନିଶ୍ଚିତ ସମାନ ଆସିବ। ଆମେ ଯଦି ଡାହାଣ ପଟେ 2 ଅଛି, ଆମେ ଡାହାଣ ପଟେ ଗୁଣିବା, ବାଁ ପଟେ ଥିଲେ ଆମେ ବାଁ ପଟେ ଗୁଣିବା, କିଛି ଅସୁବିଧା ନାହିଁ। ତାହେଲେ ବର୍ତ୍ତମାନ ଆମେ କଣ କରିବା? ଗୁଣନର ବଣ୍ଟନ ନିୟମ ପ୍ରୟୋଗ କରିବା। 400କୁ 2ରେ ଗୁଣିବା, 30କୁ 2ରେ ଗୁଣିବା, ପୁଣି 2କୁ 2ରେ ଗୁଣିବା। ତାହେଲେ 400କୁ 2ରେ ଗୁଣିବା, 400 ଗୁଣନ 2 ଯୁକ୍ତ 30 ଗୁଣନ 2 ଯୁକ୍ତ 2 ଗୁଣନ 2। ତାହେଲେ ଆମେ କେତେ ପାଇଲେ? 400କୁ 2ରେ ଗୁଣିଲେ କେତେ? 4 ଦୁଗୁଣେ 8। ତେଣୁ 400କୁ 2ରେ ଗୁଣିଲେ 800, 30କୁ 2ରେ ଗୁଣିଲେ 60, 2କୁ 2ରେ ଗୁଣିଲେ 4। ବର୍ତ୍ତମାନ 800 ଯୁକ୍ତ 60 ଯୁକ୍ତ 4 କେତେ ହେଲା? 864। ପିଲାମାନେ, ବର୍ତ୍ତମାନ ଆମେ ଏକ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଦ୍ୱାରା ଏହି ବଣ୍ଟନ ନିୟମ ପ୍ରୟୋଗ କରି ଗୁଣନ କଲେ। ଏଠାରେ ଆମେ କୋଉ ପ୍ରଣାଳୀ ବ୍ୟବହାର କଲେ? ସଂଖ୍ୟାକୁ ବିସ୍ତାରିତ ରୂପରେ ପ୍ରକାଶ କରି ବଣ୍ଟନ ନିୟମ ପ୍ରୟୋଗ କରି ଗୁଣଫଳ ନିର୍ଣ୍ଣୟ କଲେ। ଏହି ଗୁଣନ ଶୀଘ୍ର ଆଉ ସହଜରେ ହୋଇଯାଉଛି ନା, ହେଉଛି ନା ନାହିଁ? ଆଉ ଗୋଟିଏ ପ୍ରକାରର ଆମେ ଗୁଣନ ଦେଖିବା। ବର୍ତ୍ତମାନ ଦେଖ, ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ ଗୁଣିବା। ଏଠାରେ କିପରି ବଣ୍ଟନ ନିୟମ ପ୍ରୟୋଗ କରିବା? ଆମର ଅଛି 23 ଗୁଣନ 25। ତାହେଲେ ଏ ତ ଦୁଇଟି ଯାକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ତେଣୁ ଆମକୁ ଆକୁ ଭାଙ୍ଗିବାକୁ ପଡିବ, ବିସ୍ତାରିତ ରୂପରେ ଲେଖିବାକୁ ପଡିବ। ତୁମମାନଙ୍କର ଇଚ୍ଛା, ତୁମେ ଆଗ 23କୁ ଭାଙ୍ଗ କି ଆଗ 25କୁ ଭାଙ୍ଗ, ଯାହାକୁ ଆଗ ବିସ୍ତାରିତ ରୂପରେ ପ୍ରକାଶ କର। ମନେକର ମୁଁ 23କୁ ବିସ୍ତାରିତ ରୂପରେ ପ୍ରକାଶ କଲି, ତାହେଲେ କଣ ହେବ? 20 ଯୁକ୍ତ 3 ହେବ, ଗୁଣନ 25 ଆସିବ। ତାହେଲେ ଆମର ବର୍ତ୍ତମାନ ବଣ୍ଟନ ନିୟମ ପ୍ରୟୋଗ କରିବା। 25କୁ 20ରେ ଗୁଣିବା, 25କୁ 3ରେ ଗୁଣିବା। ତାହେଲେ ଆମେ କେତେ ପାଇବା? 20 ଗୁଣନ 25 ଯୁକ୍ତ 3 ଗୁଣନ 25। ଏଠାରେ ସହଜ ସଂଖ୍ୟା ଅଛି ବୋଲି ତମକୁ ଗୁଣନଟି ସହଜ ଲାଗୁଥିବ, କିନ୍ତୁ ଏଠାରେ ଯଦି 25 ଜାଗାରେ 87 ଥାନ୍ତା, ତାହେଲେ ତମେ ମୁହେଁ ମୁହେଁ ଗୁଣିବାଟା କଷ୍ଟ ହୋଇଥାନ୍ତା ନା? ତେଣୁ ଆମେ ଏଇ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟିକୁ ମଧ୍ୟ ବିସ୍ତାରିତ ରୂପରେ ପ୍ରକାଶ କରିବା। ତାହେଲେ କଣ ଦେଖିବା? ବର୍ତ୍ତମାନ ଆମର 20 ଗୁଣନ 25 ଜାଗାରେ ଆମେ ଲେଖିବା 20 ଯୁକ୍ତ 5। 20ର 25ର ବିସ୍ତାରିତ ରୂପ କଣ? 20 ଯୁକ୍ତ 5। ସେହିଭଳି ଏଠାରେ ମଧ୍ୟ 3 ଗୁଣନ 25 ଜାଗାରେ ଲେଖିବା 20 ଯୁକ୍ତ 5। ବର୍ତ୍ତମାନ ଏଇ ଦୁଇଟି ଯାକ ପଦରେ ଏଠାରେ ମଧ୍ୟ ବଣ୍ଟନ ନିୟମ ପ୍ରୟୋଗ କରିବା ଆଉ ଏଠାରେ ମଧ୍ୟ ବଣ୍ଟନ ନିୟମ ପ୍ରୟୋଗ କରିବା। ତାହେଲେ ଏଠି ବଣ୍ଟନ ନିୟମ ପ୍ରୟୋଗ କଲେ କଣ ହେବ? ବର୍ତ୍ତମାନ ପିଲାମାନେ ତୁମମାନଙ୍କୁ ଆସୁଥିବ, ତୁମେ କହୁଥିବ ବି ନା, କଣ କରିବା? 20କୁ 20ରେ ଗୁଣିବା, ଯୁକ୍ତ ପୁଣି 20କୁ କୋଉଥିରେ ଗୁଣିବା? 20କୁ 5ରେ ଗୁଣିବା, ଯୁକ୍ତ 3କୁ 20ରେ ଗୁଣିବା, ପୁଣି 3କୁ 5ରେ ଗୁଣିବା। ବର୍ତ୍ତମାନ କେବଳ ଗୁଣଫଳ ଗୁଡ଼ିକ ଆମକୁ କାଢିବାକୁ ଅଛି। 20କୁ 20ରେ ଗୁଣିଲେ କେତେ? 400। 20କୁ 5ରେ ଗୁଣିଲେ କେତେ? 100। 3କୁ 20ରେ ଗୁଣିଲେ 60। 3କୁ 5ରେ ଗୁଣିଲେ 15। ତାହେଲେ ଆମକୁ ମିଶେଇଲେ କେତେ ପାଇବା ଆମେ? 400 ଯୁକ୍ତ 100 500, ପ୍ଲସ୍ 60 560, ପୁଣି ଯୁକ୍ତ ସେଥିରେ ହେଲା କେତେ? 15। ତାହେଲେ ଆମେ ପାଇଲେ 575। ଆମର ଗୁଣଫଳଟି ହେଲା 575। ତାହେଲେ ବର୍ତ୍ତମାନ ଆମେ ଦେଖିଲେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ ଗୁଣନ କଲେ, ନୁହେଁ? ବଣ୍ଟନ ନିୟମ ପ୍ରୟୋଗ କରି ଆମେ ସହଜରେ ଗୁଣନ କରିପାରିଲେ, ନୁହେଁ? ବର୍ତ୍ତମାନ ଆମେ ଆଉ ଟିକେ ବଡ ଗୁଣନ ଦେଖିବା ଏଇ ନିୟମ ପ୍ରୟୋଗ କରି। ଦେଖ ପିଲାମାନେ, ଏହାର ପରବର୍ତ୍ତୀ କୋଶ୍ଚିନ୍ଟି ଏଇଠି ମୁଁ ତମକୁ ଆଉ ଥରେ ବୋର୍ଡରେ ଭଲରେ ସୁନ୍ଦର ଭାବେ ଦେଖେଇ ଦଉଛି। ଆମେ ଯୋଉ ଗୁଣନଟି କରିକି ଦେଖିଲେ, ବର୍ତ୍ତମାନ ତୁମେ ଦେଖ। ଠିକ ଅଛି, ଆଉ ଗୋଟିଏ ଗୁଣନ କରିବା, ତାହା ହେଉଛି 415 ଗୁଣନ 14। ତାହେଲେ 415କୁ ପ୍ରଥମେ ବଡ ସଂଖ୍ୟାଟି ଦେଖିବା। ବଡ ସଂଖ୍ୟାଟି କିଏ? 415। ତେଣୁ ତାକୁ ଆମେ ବିସ୍ତାରିତ ରୂପରେ ଲେଖିଲେ, ତାହା ହେଉଛି 400 ଯୁକ୍ତ 10 ଯୁକ୍ତ 5। ତାକୁ 14ରେ ଗୁଣିବା। ବଣ୍ଟନ ନିୟମ ପ୍ରୟୋଗ କଲେ ପ୍ରତ୍ୟେକ ପଦରେ ଆମେ କଣ କଲେ? 14ରେ ଗୁଣିଲେ। ତାପରେ 14କୁ ପୁଣି ଭାଙ୍ଗିଲେ 10 ଗୁଣନ 4। ତାପରେ କଣ କଲେ? ପୁଣି ପ୍ରତ୍ୟେକ ତିନୋଟି ଯାକ ପଦରେ ବଣ୍ଟନ ନିୟମ ପ୍ରୟୋଗ କଲେ। ପୁଣି କଣ ପାଇଲେ? 400 ଗୁଣନ 10 ଯୁକ୍ତ 400 ଗୁଣନ 4 ଯୁକ୍ତ 10 ଗୁଣନ 10 ଯୁକ୍ତ 10 ଗୁଣନ 4 ଯୁକ୍ତ 5 ଗୁଣନ 10 ଯୁକ୍ତ 5 ଗୁଣନ 4। ତାପରେ ସମସ୍ତ ଗୁଣଫଳ କାଢିଲା ପରେ ଆମେ ପାଇଲେ 4000 ଯୁକ୍ତ 1600 ଯୁକ୍ତ 100 ଯୁକ୍ତ 40 ଯୁକ୍ତ 50 ଯୁକ୍ତ 20। ଆମର ଉତ୍ତର କେତେ ହେଲା? 5810। ଇଏ ଗୋଟିଏ ବଡ ସଂଖ୍ୟା। ଆମେ ଦୁଇଟି ବଡ, ଗୋଟିଏ ବଡ ସଂଖ୍ୟାକୁ, ଗୋଟେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ ଆମେ ଗୁଣନ କଲା ବେଳେ ଏହିଭଳି ସହଜରେ ଶୀଘ୍ର ଗୁଣନଟି କରିପାରିବା। ତାହେଲେ ବର୍ତ୍ତମାନ ତୁମେମାନେ ଦେଖିଲ, ସଂଖ୍ୟା ଗୁଡ଼ିକୁ ଆମେ ବିସ୍ତାରିତ ରୂପରେ ପ୍ରଥମେ ପ୍ରକାଶ କଲେ, ତାପରେ ବଣ୍ଟନ ନିୟମ ପ୍ରୟୋଗ କଲେ ଏବଂ ଗୁଣଫଳ ଗୁଡ଼ିକ ନିର୍ଣ୍ଣୟ କଲେ। ଆମେ ଆଉ ଗୋଟିଏ ପ୍ରଣାଳୀରେ ଏହି ବଣ୍ଟନ ନିୟମ ପ୍ରୟୋଗ କରିବା। ସେଇ ପ୍ରଣାଳୀଟିକୁ ବର୍ତ୍ତମାନ ଦେଖ, ତାହା ହେଉଛି କ୍ଷେତ୍ରଫଳର ମଡେଲ ମାଧ୍ୟମରେ ଆମେ ଗୁଣଫଳ ନିର୍ଣ୍ଣୟ କରିବା। ଏହା ଆମକୁ ମନେକର ଦେଇଛି 4କୁ 3ରେ ଗୁଣିଲେ କେତେ। ଠିକ ଅଛି, ଆମେ କଣ କରିବା? ଗୋଟିଏ ଆୟତକ୍ଷେତ୍ର ତିଆରି କରିବା, ଯାହାର ଗୋଟିଏ ବାହୁକୁ 4 ନେବା, ଅନ୍ୟ ବାହୁଟିକୁ 3 ନେବା। ଆମେ ତ ଜାଣିଛେ ଆୟତକ୍ଷେତ୍ରର ଗୋଟିଏ ଦୈର୍ଘ୍ୟ ଥାଏ, ଗୋଟିଏ ପ୍ରସ୍ଥ ଥାଏ। ମନେକର ଆମେ ଦୈର୍ଘ୍ୟକୁ ନେଲେ 4, ପ୍ରସ୍ଥକୁ ନେଲେ 3। ଏହା ମଧ୍ୟରେ ମନେକର ଏକ ଏକକ ବିଶିଷ୍ଟ କେତୋଟି ବର୍ଗକ୍ଷେତ୍ର ତିଆରି କରିବା। ତାହେଲେ ଦେଖ, ଏଇ ଯୋଉ ଛୋଟିଆ ବର୍ଗକ୍ଷେତ୍ରଟି ଅଛି, ୟାର ଦୈର୍ଘ୍ୟ ପ୍ରସ୍ଥ ଉଭୟ ହେଉଛି କଣ? ଏକ ଏକକ। ତେବେ ତା କ୍ଷେତ୍ରଫଳ କେତେ? ଏକ ବର୍ଗ ଏକକ। ତେବେ ଏଇ ମୋଟ କ୍ଷେତ୍ରଟିର କ୍ଷେତ୍ରଫଳ କେତେ ହେବ? ଏହା ମଧ୍ୟରେ ଯେତୋଟି ବର୍ଗକ୍ଷେତ୍ର ଅଛି ସେତୋଟି ବର୍ଗ ଏକକ, କାରଣ ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଉଛି ଏକ ବର୍ଗ ଏକକ। ଆମେ ଯଦି ଏଠାରେ ଦୈର୍ଘ୍ୟକୁ ନେଇଛେ 4 ଏକକ, ପ୍ରସ୍ଥକୁ ନେଇଛେ 3 ଏକକ, ତେବେ କ୍ଷେତ୍ରଫଳ କେତେ ହେଉଛି? ଏହା ମଧ୍ୟରେ ତୁମେମାନେ ଗଣିଲେ ଦେଖିବ 12ଟି କ୍ଷେତ୍ର ଅଛି, ବର୍ଗକ୍ଷେତ୍ର ଅଛି। ତେବେ ଏହି କ୍ଷେତ୍ରଟିର କ୍ଷେତ୍ରଫଳ ହେବ 12 ବର୍ଗ ଏକକ। ତେଣୁ ଏହା 4 ଗୁଣନ 3ର ଗୁଣଫଳ ସଙ୍ଗେ ସମାନ। ତେଣୁ 4 ଗୁଣନ 3 ହେଉଛି 12। ଅର୍ଥାତ୍ ଏଠି ଯଦି ଆମେ ଦୁଇଟି ସଂଖ୍ୟାକୁ ଗୁଣନ କରିବାକୁ ଚାହୁଁଛେ କ୍ଷେତ୍ରଫଳ ମଡେଲ ମାଧ୍ୟମରେ, ତାହେଲେ ସେଇ ଦୁଇଟି ସଂଖ୍ୟାକୁ ଯଦି ତାର ସେଇ ଆୟତ କ୍ଷେତ୍ରଟିର ଦୈର୍ଘ୍ୟ ଓ ପ୍ରସ୍ଥ ହିସାବରେ ନେବା, ତେବେ ସେଇ କ୍ଷେତ୍ରଟିର କ୍ଷେତ୍ରଫଳ ହିଁ ଆମର ସଂଖ୍ୟା ଦୁଇଟିର ଗୁଣଫଳ ସହିତ ସମାନ ହେବ। ମନେକର ଆମେ ଆୟତ କ୍ଷେତ୍ରଟିକୁ ଭାଙ୍ଗିଦେବା। କିପରି ଭାଙ୍ଗୁଛେ? 4କୁ 2 ଆଉ 2ରେ ଭାଙ୍ଗିଦେବା। ତାହେଲେ ଆମେ ଦୁଇଟି କ୍ଷେତ୍ର ପାଇଲେ। ତାହେଲେ ଗୋଟିଏ କ୍ଷେତ୍ରର କ୍ଷେତ୍ରଫଳ ହେଲା 2 ଗୁଣନ 3 6, ଆର କ୍ଷେତ୍ରଟିର କ୍ଷେତ୍ରଫଳ ମଧ୍ୟ ହେଲା 2 ଗୁଣନ 3 6। ତେବେ 12 ଇକ୍ୱାଲ ଟୁ 6 ଯୁକ୍ତ 6। ତେଣୁ ଯଦି ଆମେ ଆୟତ କ୍ଷେତ୍ରଟିକୁ ଭାଙ୍ଗି ଅଲଗା ଅଲଗା କରି ତା କ୍ଷେତ୍ରଫଳ ନିର୍ଣ୍ଣୟ କରୁଛେ, ତେବେ ସେଇ ଛୋଟ କ୍ଷେତ୍ର ଗୁଡ଼ିକର କ୍ଷେତ୍ରଫଳର ସମଷ୍ଟି ମଧ୍ୟ ବଡ଼ କ୍ଷେତ୍ରର କ୍ଷେତ୍ରଫଳ ସହ ସମାନ ହେଉଛି, ଯାହାକି ଆମର ସଂଖ୍ୟା ଦୁଇଟିର ଗୁଣଫଳ ସହ ସମାନ। ତାହେଲେ ଆମକୁ ଯଦି ବଡ଼ ବଡ଼ ଦୁଇଟି ସଂଖ୍ୟା ଦେଇଥିବ, ଗୁଣଫଳ ତାର ନିର୍ଣ୍ଣୟ କରିବାକୁ କହିଥିବ, ତେବେ ଆମେ କଣ କରିବା?
ସେଇ ସଂଖ୍ୟା ଦୁଇଟିକୁ ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ଆଉ ପ୍ରସ୍ଥ ରୂପେ ନେଇଯିବା। ତାପରେ ସେଇ ଆୟତକ୍ଷେତ୍ରଟିକୁ ଆମେ ଛୋଟ ଛୋଟ ଖଣ୍ଡରେ ଯେମିତି ଆମକୁ ସୁବିଧା ହବ ସେଇଭଳି ଭାଙ୍ଗିଦବା। ତାପରେ ସେ ସମସ୍ତ ଆୟତକ୍ଷେତ୍ରର କ୍ଷେତ୍ରଫଳ ଗୁଡ଼ିକୁ ନିର୍ଣ୍ଣୟ କରିବା ଏବଂ ତାର କ୍ଷେତ୍ରଫଳର ସମଷ୍ଟି ନିର୍ଣ୍ଣୟ କରିବା। ଯାହା ହେବ ତାହା ହିଁ ଆମର ସଂଖ୍ୟା ଦୁଇଟିର ଗୁଣଫଳ ସହ ସମାନ ହେବ। ଏଠାରେ ଯେପରି ଆମେ ପାଉଛେ 3 ଗୁଣନ 2, ଯାହାକି ଆମେ 4 ଗୁଣନ 3ରେ ଆମେ 4କୁ ଭାଙ୍ଗୁଛେ, 2 ଯୁକ୍ତ 2 କରୁଛେ, ପୁଣି ଏଠି ବଣ୍ଟନ ନିୟମକୁ ଆସିଯାଉଛେ। ବର୍ତ୍ତମାନ ଆମେ 17 ଗୁଣନ 5ର ମୂଲ୍ୟ କାଢିବା। 17କୁ 5ରେ ଗୁଣିବା। କୋଉ ପ୍ରଣାଳୀରେ? କ୍ଷେତ୍ରଫଳର ମଡେଲ ସାହାଯ୍ୟରେ ଗୁଣିବା। ତାହେଲେ ଆମେ କଣ କଲେ? ଗୋଟେ ବାହୁକୁ 17 ନେଲେ, ଆଉ ଗୋଟେ ବାହୁକୁ 5 ନେଲେ। ତାହେଲେ ଏହା ଏକ ଆୟତକ୍ଷେତ୍ର ଯାହାର ଦୈର୍ଘ୍ୟ ନେଲେ 17 ଆଉ ପ୍ରସ୍ଥ ନେଲେ 5। ତାହେଲେ 17 ଗୁଣନ 5 କାହା ସହିତ ସମାନ? ଏହି କ୍ଷେତ୍ରଟିର କ୍ଷେତ୍ରଫଳ ସହିତ ସମାନ। ଆମେ କାହିଁକି ଡାଇରେକ୍ଟ 17କୁ 5ରେ ଗୁଣିବା? ଆମେ ବର୍ତ୍ତମାନ କଣ କରିବା? 17ଟିକୁ ଭାଙ୍ଗିବା। କିପରି ଭାଙ୍ଗିଲେ ଆମକୁ ସହଜ ହବ? ତୁମେମାନେ ତ ଆଗରୁ ଜାଣିଛ। ଦେଖ କିପରି ଭାଙ୍ଗିଲେ ସହଜ ହଉଛି। 17କୁ ଯଦି ଆମେ 10 ଆଉ 7ରେ ଭାଙ୍ଗୁଛେ, ତେବେ ଆମେ ସେଇ ଆୟତକ୍ଷେତ୍ର ବଦଳରେ ଦୁଇଟି ଆୟତକ୍ଷେତ୍ର ପାଉଛେ। ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ହଉଛି 10 ଆଉ ପ୍ରସ୍ଥ ହଉଛି 5, ଆଉ ଦ୍ୱିତୀୟ ଆୟତକ୍ଷେତ୍ରଟିର ଦୈର୍ଘ୍ୟ ହଉଛି 7, ପ୍ରସ୍ଥ ହଉଛି 5, ନୁହେଁ? ତେବେ ଆମର ବର୍ତ୍ତମାନ ଏହି ଦୁଇଟି ଯାକ କ୍ଷେତ୍ରର କ୍ଷେତ୍ରଫଳ ଯଦି ସମାନ ହୁଏ, କ୍ଷେତ୍ରଫଳର ସମଷ୍ଟି ଆମେ କାଢେ, ତାର ମୂଲ୍ୟ ଯେତିକି ହବ ତାହା ଆମର ସଂଖ୍ୟା ଦୁଇଟିର ଗୁଣଫଳ ସହିତ ସମାନ ହେବ, ନୁହେଁ? ତେବେ ବର୍ତ୍ତମାନ ଦେଖ, ପ୍ରଥମ କ୍ଷେତ୍ରଟିର କ୍ଷେତ୍ରଫଳ ହେଉଛି 10 ଗୁଣନ 5, ଯାହାକି 50। ଦ୍ୱିତୀୟ କ୍ଷେତ୍ରଟିର କ୍ଷେତ୍ରଫଳ ହେଉଛି 7 ଗୁଣନ 5, ଯାହାକି 35। ବର୍ତ୍ତମାନ କ୍ଷେତ୍ର ଦୁଇଟିର ସମଷ୍ଟି, କ୍ଷେତ୍ରଫଳର ସମଷ୍ଟି ହେଉଛି କେତେ? 50 ଯୁକ୍ତ 35 ସମାନ 85। ତେବେ ଏହି ମୋଟ କ୍ଷେତ୍ରଟିର କ୍ଷେତ୍ରଫଳ ହେଉଛି ଆମର 85। ତେଣୁ ଆମେ ଗୁଣଫଳଟି କଣ ପାଇଲେ? 17 ଗୁଣନ 5ର ମୂଲ୍ୟ ଆମେ ପାଇଲେ 85। ଆମେ କ୍ଷେତ୍ରଫଳ ମାଧ୍ୟମରେ ଗୁଣଫଳଟି ନିର୍ଣ୍ଣୟ କରିପାରିଲେ। ଗୋଟିଏ ନିଜେ କରି ଦେଖିବା, ଗୋଟିଏ ଆୟତକ୍ଷେତ୍ର ନେଇକି ଦେଖିବା। ସେଥିରେ ଆମେ ଗୁଣନ କାହାର ଗୁଣନ କରିବାକୁ ଚାହୁଁଛେ? 15 ଆଉ 24। 15 ଆଉ 24ର ଗୁଣଫଳ ଆମେ ନିର୍ଣ୍ଣୟ କରିବାକୁ ଚାହୁଁଛେ। କୋଉ ପ୍ରଣାଳୀରେ? କ୍ଷେତ୍ରଫଳ ପ୍ରଣାଳୀରେ। ତାହେଲେ ଆମେ କଣ କରିବା? ପ୍ରଥମେ ଆମେ ଗୋଟିଏ ଆୟତକ୍ଷେତ୍ର ତିଆରି କରିବା। ହେଲା, ଆୟତକ୍ଷେତ୍ରଟିଏ ତିଆରି କଲେ, ଯାହାର ଗୋଟିଏ ବାହୁ ନେଲେ 24, ଆଉ ଗୋଟିଏ ବାହୁ ନେଲେ 15। ବର୍ତ୍ତମାନ ଏ ଆୟତକ୍ଷେତ୍ରର ବାହୁ ଗୁଡ଼ିକୁ ଏପରି ଭାଙ୍ଗିବା ଯେମିତିକି ଆମକୁ ଗୁଣନ କରିବାକୁ ସହଜ ହେବ। ତାହେଲେ 24କୁ ଆମେ କିପରି ଭାଙ୍ଗିବା? 24କୁ ଆମେ ଯଦି 20 ଆଉ 4ରେ ଭାଙ୍ଗିବା ତାହେଲେ ଆମକୁ ସହଜ ହେବ। ତାହେଲେ ଆମେ ମଝିରୁ ତାକୁ ଭାଙ୍ଗିବାକୁ ଚେଷ୍ଟା କରିବା। 24କୁ ଆମେ ଭାଙ୍ଗିଦେଲେ, କେମିତି ଭାଙ୍ଗିଲେ? ଗୋଟେ ପଟେ ନେଲେ 20, ଗୋଟେ ପଟେ ନେଲେ 4। ସେଇଭଳି 15କୁ ଭାଙ୍ଗିବା, ଗୋଟେ ପଟେ ନବା 10, ଗୋଟେ ପଟେ ନବା 5। କଣ ନେଲେ ଆମେ? 20 ନେଲେ, ଏଠାରେ 4 ନେଲେ, ଏଠାରେ 10 ନେଇଛେ, ଆଉ ଏଠାରେ 5 ନେଇଛେ। ଠିକ ଅଛି। ବର୍ତ୍ତମାନ ଆମେ ଏ ଆୟତକ୍ଷେତ୍ରଟିକୁ କଣ କଲେ? ତାର ଦୁଇଟି ଯାକ ବାହୁକୁ ଭାଙ୍ଗିଦେଲେ ଆମ ପାଇଁ ସହଜ ହେବ। 24କୁ ଆମେ 20 ଆଉ 4ରେ ଭାଙ୍ଗିଲେ, 15କୁ ଆମେ 10 ଆଉ 5ରେ ଭାଙ୍ଗିଲେ। ବର୍ତ୍ତମାନ ଆମେ କେତୋଟି କ୍ଷେତ୍ର ପାଇଲେ? ଚାରୋଟି କ୍ଷେତ୍ର ପାଇଲେ। ତାହେଲେ ଏଇ ଚାରୋଟି ଯାକ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରି ଯଦି ସେଇ କ୍ଷେତ୍ରଫଳକୁ ଆମେ ସମଷ୍ଟି ନିର୍ଣ୍ଣୟ କରିବା, ତେବେ ତାହା ହିଁ ତ ହେବ ଏଇ 15 ଆଉ 24ର ଗୁଣଫଳ, ନୁହେଁ କି? ତେବେ ପ୍ରଥମେ ଏଇ କ୍ଷେତ୍ରଟିର କ୍ଷେତ୍ରଫଳ କଣ ହେବ? ଏଇ କ୍ଷେତ୍ରଟିର କ୍ଷେତ୍ରଫଳ ହେବ, ତାର ଦୈର୍ଘ୍ୟ ହଉଛି 20, ପ୍ରସ୍ଥ ହଉଛି 10। ତେଣୁ କ୍ଷେତ୍ରଟିର କ୍ଷେତ୍ରଫଳ ହେବ 20 ଗୁଣନ 10, ଯାହାକି 200। ଏପଟ କ୍ଷେତ୍ରଟିର କ୍ଷେତ୍ରଫଳ କେତେ ହେବ? ତାର ଦୈର୍ଘ୍ୟ ହଉଛି 4, ଏଣୁ ପ୍ରସ୍ଥ ହଉଛି 10। ତେଣୁ ଆମେ ତାକୁ 4ରେ 10 ଗୁଣିବା, କେତେ ପାଇବା? 40। ଏଇ କ୍ଷେତ୍ରଟିର କ୍ଷେତ୍ରଫଳ ଏପଟେ ଅଛି 5। ଆମେ ଜାଣିଛେ ଆୟତ କ୍ଷେତ୍ରର ବିପରୀତ ବାହୁର ଦୈର୍ଘ୍ୟ ସମାନ। ତେବେ ଏଇଠୁ ତାକୁ ଯଦି 20, ତାହେଲେ ଏଇ ବାହୁଟି ମଧ୍ୟ ଆମର 20 ହେବ। ତେଣୁ ଏଇ ଯୋଉ କ୍ଷେତ୍ରଟି ଆମେ ପାଇଲେ ତା କ୍ଷେତ୍ରଫଳ ହେବ 5 ଗୁଣନ 20 ସମାନ 100। ସେହିଭଳି ଏଇ କ୍ଷେତ୍ରଟିର କ୍ଷେତ୍ରଫଳ ଏଠାରେ ଯଦି 4 ଅଛି ଗୋଟିଏ ବାହୁ, ତାହେଲେ ଏଇ ବାହୁଟି ମଧ୍ୟ ଆମର କଣ ହେବ? 4 ହେବ। ଆଉ ଏଠି 5 ଅଛି, ତେଣୁ ଏପଟ ବାହୁଟି 5 ହେବ। ତାହେଲେ କ୍ଷେତ୍ରଟିର କ୍ଷେତ୍ରଫଳ କେତେ ହେବ? 4 ଗୁଣନ 5, ଯାହାକି 20 ହେବ। ବର୍ତ୍ତମାନ ଚାରୋଟି ଯାକ କ୍ଷେତ୍ରର କ୍ଷେତ୍ରଫଳ ଆମେ ପାଇଗଲେ।
ତାହେଲେ ଆମେ ଏଇ ସଂଖ୍ୟା ଦୁଇଟିର ଗୁଣଫଳ କେତେ ନେବା? ଆମେ ଆଗରୁ ବୁଝି ସାରିଛେ, ଏ ସଂଖ୍ୟା ଦୁଇଟିର ଗୁଣଫଳ ଏ ଚାରୋଟି ଯାକ କ୍ଷେତ୍ରର କ୍ଷେତ୍ରଫଳର ସମଷ୍ଟି। ତାହେଲେ ଆମେ କଣ କରିବା? ଚାରୋଟି ଯାକ କ୍ଷେତ୍ରର କ୍ଷେତ୍ରଫଳକୁ ମିଶେଇ ଦବା। 200 ଯୁକ୍ତ 40 ଯୁକ୍ତ 100 ଯୁକ୍ତ 20। ତାହେଲେ ଆମେ କେମିତି ମିଶେଇବା? 200ରେ 100 ମିଶେଇଲେ ହେଲା 300, 300ରେ 40 ମିଶେଇଲେ 340, 340ରେ 20 ମିଶେଇଲେ 360। ବର୍ତ୍ତମାନ ପିଲାମାନେ ଦେଖିଲ, ଆମେ କ୍ଷେତ୍ରଫଳର ସହାୟତାରେ ସଂଖ୍ୟା ଦୁଇଟିର ଗୁଣଫଳ ନିର୍ଣ୍ଣୟ କଲେ, ଯାହାକି 15 ଗୁଣନ 24ର ମୂଲ୍ୟ ହେଲା 360। ସେଇଭଳି ଆଉ ଗୋଟିଏ କୋଶ୍ଚିନ୍ କରିବା, ଟିକେ ବଡ ବଡ ସଂଖ୍ୟା ନବା। ଦେଖ, 345କୁ ଆମେ 38ରେ ଗୁଣିବା। ଏହାକୁ ମଧ୍ୟ ଆମେ କ୍ଷେତ୍ରଫଳର ମାଧ୍ୟମରେ ହିଁ ଗୁଣଫଳ ନିର୍ଣ୍ଣୟ କରିବା। ବର୍ତ୍ତମାନ ଦେଖ, 345କୁ କିପରି ଭାଙ୍ଗିବା? 345କୁ ଆମେ 340 ଓ 5 ହିସାବରେ ଭାଙ୍ଗିବା। ଦେଖ, ବର୍ତ୍ତମାନ 345କୁ ଆମେ ଭାଙ୍ଗିଦେଲେ। କେମିତି ଭାଙ୍ଗିଲେ? 340 ଆଉ 5। 38କୁ କିପରି ଭାଙ୍ଗିବା? 38କୁ ଆମେ 30 ଆଉ 8 ରୂପରେ ଭାଙ୍ଗିଲେ କେତୋଟି କ୍ଷେତ୍ର ପାଇଲେ? 6ଟି କ୍ଷେତ୍ର ପାଇଲେ। ତେବେ ଏଇ 6ଟି ଯାକ କ୍ଷେତ୍ରର କ୍ଷେତ୍ରଫଳ ଗୋଟି ଗୋଟି କରି ନିର୍ଣ୍ଣୟ କରିବା। ପ୍ରଥମ କ୍ଷେତ୍ରର କ୍ଷେତ୍ରଫଳ ହେଉଛି 300 ଗୁଣନ 30, ଯାହାକି 9000। ବର୍ତ୍ତମାନ ସେ ଦ୍ୱିତୀୟ କ୍ଷେତ୍ରଟିର କ୍ଷେତ୍ରଫଳ ହେଉଛି 40 ଗୁଣନ ଏଇ 30 ସମାନ 1200। ତୃତୀୟ କ୍ଷେତ୍ରର କ୍ଷେତ୍ରଫଳ ହେଉଛି 5 ଏବଂ ଗୁଣନ 30 150। ଏଇ କ୍ଷେତ୍ରଟିର କ୍ଷେତ୍ରଫଳ ହେଉଛି, ଏପଟରେ ଏଇ ବାହୁଟି ହେଲା 300, ଏଇ ବାହୁଟି ହେଲା 8। ତେବେ କ୍ଷେତ୍ରଫଳ କେତେ ହେଲା? 300 ଗୁଣନ 8 2400। ଏଇ କ୍ଷେତ୍ରଟିର କ୍ଷେତ୍ରଫଳ ହେଉଛି, ଏଇ ବାହୁଟି ହେଉଛି 40, ଅର୍ଥାତ୍ ଏଇ ବାହୁଟି 40, ଏପଟ ବାହୁଟି ହେଉଛି 8, ତେଣୁକରି 320। ଶେଷ କ୍ଷେତ୍ରଟିର କ୍ଷେତ୍ରଫଳ ହେଉଛି 5 ଗୁଣନ 8 40। ତେବେ ଆମେ 6ଟି ଯାକ କ୍ଷେତ୍ରର ପ୍ରଥମେ କ୍ଷେତ୍ରଫଳ ନିର୍ଣ୍ଣୟ କରିଦେଲେ। ତେବେ ସଂଖ୍ୟା ଦୁଇଟିର ଗୁଣଫଳ କିପରି ନିର୍ଣ୍ଣୟ କରିବା? ଆମର ସଂଖ୍ୟା ଦୁଇଟିର ଗୁଣଫଳ ଏହି 6ଟି ଯାକ କ୍ଷେତ୍ରର କ୍ଷେତ୍ରଫଳର ସମଷ୍ଟି ଅଟେ। ତେଣୁ ଏଇ 6ଟି ଯାକ କ୍ଷେତ୍ରର କ୍ଷେତ୍ରଫଳର ଆମେ ସମଷ୍ଟି କାଢିଲେ, ଯାହାକି 12,090 ହେଲା। ତେଣୁ ଏହା ହିଁ 345 ଓ 38ର ଗୁଣଫଳ ଅଟେ। ଏହିଭଳି କ୍ଷେତ୍ରଫଳ ସାହାଯ୍ୟରେ ଆମେ ବଣ୍ଟନ ନିୟମ ପ୍ରୟୋଗ କରି ଗୁଣନ ମଧ୍ୟ କରିପାରିଲେ। ତାହେଲେ ଆମେ ଆଜି କଣ ପଢିଲେ? ଆମେ ଆଜି ପଢିଲେ ବଣ୍ଟନ ନିୟମ କଣ, ଗୁଣନର କ୍ରମ ବିନିମୟ ନିୟମ ମଧ୍ୟ ଜାଣିଲେ, ଗୁଣନର ବଣ୍ଟନ ନିୟମ ମଧ୍ୟ ଜାଣିଲେ। ଆଉ କଣ ପଢିଲେ? ସଂଖ୍ୟା ଗୁଡ଼ିକ ବିସ୍ତାରିତ କରି ତାକୁ ବଣ୍ଟନ ନିୟମ ପ୍ରୟୋଗ କରି ମଧ୍ୟ ଗୁଣନ କଲେ। ଆଉ କଣ ପଢିଲେ? ଆମେ କ୍ଷେତ୍ରଫଳର ମଡେଲ ସହାୟତାରେ ମଧ୍ୟ ଗୁଣଫଳ ନିର୍ଣ୍ଣୟ କଲେ, ନୁହେଁ? ତେବେ ଆମେ ଏଠାରେ ବଣ୍ଟନ ନିୟମ ତ ପ୍ରୟୋଗ କରୁଛେ, ତଥାପି ଆମେ ଆଉ ଯୋଡ଼ିଏ ନିୟମ ଦେଖିଲେ କୋଉଥିରେ ସହଜ ହଉଛି। ଥରେ ସଂଖ୍ୟାକୁ ବିସ୍ତାରିତ ରୂପରେ ପ୍ରକାଶ କରିକି ଗୁଣିଲେ, ଆଉ ଥରେ ସଂଖ୍ୟାକୁ କ୍ଷେତ୍ରଫଳର ମଡେଲ ସହାୟତାରେ ଗୁଣିଲେ। ତେବେ ଏଇଭଳି ଗୁଣନ କଲେ, ଆମେ ଏଇ ନିୟମ ପ୍ରୟୋଗ କଲେ ଆମେ ଗଣିତ ଗୁଡ଼ିକୁ ବା ଗୁଣଫଳ ଗୁଡ଼ିକ ନିର୍ଣ୍ଣୟ କରିବାରେ ଆମକୁ ଶୀଘ୍ର ଆଉ ଆମେ ସହଜରେ କରିପାରିବା, ନୁହେଁ କି? ପିଲାମାନେ, ଏହି ବଣ୍ଟନ ନିୟମର କେତେକ କୋଶ୍ଚିନ୍ ମୁଁ ଦେଇଛି, ବଣ୍ଟନ ନିୟମ ପ୍ରୟୋଗ କରି କିପରି ଗୁଣଫଳ ନିର୍ଣ୍ଣୟ କରିବ। ଏଇ କୋଶ୍ଚିନ୍ ଗୁଡ଼ିକର ଆନ୍ସର ତୁମେମାନେ ଖାତାରେ କରିଦବ ଆଉ ଭଲ ରୂପେ ଏହି ନିୟମକୁ ପ୍ରୟୋଗ କରିବା ଶିଖିବ, କାରଣ ଏହି ନିୟମଟି ତୁମକୁ ଭବିଷ୍ୟତରେ ବହୁତ କାମରେ ଆସିବ। ତମେ 10th କ୍ଲାସରେ ମଧ୍ୟ ଏହି ନିୟମ ପ୍ରୟୋଗ କରିବ, 9thରେ ଆଗକୁ ଯୋଉ ତୁମ ଗଣିତ ବହିରେ ପାଠ ପଢିବାକୁ ଯାଉଛ ସେତେବେଳେ ମଧ୍ୟ ଏହି ନିୟମକୁ ପ୍ରୟୋଗ କରିବ। ଏହି ନିୟମ ତୁମ ପାଇଁ ବହୁତ ଉପାଦେୟ ଅଟେ, ବୁଝିହେଲା? ବର୍ତ୍ତମାନ ଆମେ ସଂଖ୍ୟା ଗୁଡ଼ିକୁ ନେଇ ଗୁଣୁଛେ, ତାପରେ ଆମେ ବୀଜଗାଣିତିକ ପରିପ୍ରକାଶରେ ଗୁଣିବା, ନୁହେଁ? ତେବେ ଆଜି ସମୟ ହୋଇଯାଇଥିବାରୁ ଆଜି ଆମେ ଏହି କ୍ଲାସଟିକୁ ଏଇଠି ବନ୍ଦ କରିବା। ଯଦି ତୁମର କିଛି ଡାଉଟ୍ ଥିବ, ତୁମ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଠାରୁ ବୁଝିବ। ଯଦି କିଛି ଜାଣିବାର ଥିବ, ତାହେଲେ କମେଣ୍ଟ ବକ୍ସରେ ଲେଖିଦବ। ତେଣୁ।